ଆଜି ଖାରବେଳନଗର ଥାନାରେ ହାଜର ହୋଇପାରନ୍ତି ବାବୁଶାନ। ପଚରାଉଚରା ପାଇଁ ପୂର୍ବରୁ ନୋଟିସ୍ କରିଛି ପୋଲିସ। ପତ୍ନୀ ତୃପ୍ତିଙ୍କ ଏତଲା ଆଧାରରେ ହେବ ଜେରା। ଲାଗୁ ହୋଇଛି ଆଇପିସିର ଧାରା 498 ଏ ଏବଂ 506। ପୁଣି ଗଣମାଧ୍ୟମ ସାମ୍ନାକୁ ଆସିଲେ ବାବୁଶାନ। କହିଲେ, ପୋଲିସର ପଚରାଉଚରା ପରେ ମିଡିଆ ଆଗରେ ରଖିବେ ପ୍ରତିକ୍ରିୟା। କୁନି ପୁଅ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରିଆସିବ ବୋଲି କଲେ ଦୃଢ଼ୋକ୍ତି। 2019ର ଏକ ଘଟଣାରେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଦିଲ୍ଲୀ ପୋଲିସର ସମନ। ସାଂସଦ ଅନୁଭବଙ୍କ କର୍ମଚାରୀଙ୍କୁ ଜାତିଆଣ ମନ୍ତବ୍ୟ ଅଭିଯୋଗ। କଟକ ଆସି ସମନ କରିଛି ଦିଲ୍ଲୀ ପୋଲିସର ଏକ ଟିମ୍। ପୁରୀଘାଟ ଥାନାରୁ ନୋଟିସ୍ ଗ୍ରହଣ କରିଛନ୍ତି ବର୍ଷା ଏବଂ ତାଙ୍କ ବଡ଼ ଭଉଣୀ। ପାର୍ଥ ଚାଟାର୍ଜୀଙ୍କ ଘରୁ ଚୋରି ହୋଇଗଲା କୋଟି କୋଟି ଟଙ୍କା। ଲୋକେ ଭାବୁଥିଲେ ଇଡି କରୁଛି ରେଡ୍, ହେଲେ ଘରେ ପଶି ଚୋର ନେଇଗଲେ ଟଙ୍କା ଭର୍ତ୍ତି ବ୍ୟାଗ୍। ସେବେଳେ ମନ୍ତ୍ରୀ ତାଙ୍କ ଘରେ ଟଙ୍କା ଠୁଳ କରୁଥିବା ମାନିଲେ ଅର୍ପିତା। ଆଉ ଏକ ଫ୍ଲାଟ୍ରେ ଚଢ଼ାଉ କରୁଛି ଇଡି। ହାତୀ ଦେହରେ ବାଜିଛି 5 ଗୁଳି। କଟକ ବାରସିଙ୍ଗା ଅଞ୍ଚଳରୁ ଗୁଳିବିଦ୍ଧ ଦନ୍ତା ହାତୀ ଉଦ୍ଧାର। ଟ୍ରାଙ୍କୁଲାଇଜ ପରେ ଚାଲିଛି ଚିକିତ୍ସା। ବାରମ୍ବାର ସାମ୍ନାକୁ ଆସୁଛି ବନ ବିଭାଗର ବିଫଳତାର ଚିତ୍ର। ରାଷ୍ଟ୍ରପତିଙ୍କୁ ରାଷ୍ଟ୍ରପତ୍ନୀ ସମ୍ବୋଧନ ନେଇ ଜାତୀୟ ମହିଳା କମିଶନଙ୍କ ନିକଟରେ ପହଞ୍ଚିଲା ମାମଲା। ଅଧୀର ରଞ୍ଜନ ଚୌଧୁରୀଙ୍କୁ ଅଗଷ୍ଟ 3ରେ ହାଜର ହେବାକୁ ନୋଟିସ୍। କଂଗ୍ରେସ ସାଂସଦଙ୍କ ବାରମ୍ବାର ଭୁଲ ମାଗିବା ପରେ ବି ଥମୁନି ବିବାଦ। କାଲିମେଳାରେ ଭାଙ୍ଗିଲା ଗମ୍ଫାକୋଣ୍ଡା କେନାଲ ବନ୍ଧ। 20ରୁ 30 ଫୁଟ ଓସାରର ବନ୍ଧ ଭାଙ୍ଗିବାରୁ ପାଣି ଘେରରେ ଚାଷ ଜମି। ନିମ୍ନମାନର କାମ ଯୋଗୁଁ କେନାଲ ଭାଙ୍ଗିଥିବା ଅଭିଯୋଗ। ଆରମ୍ଭ ହେଲା ରାଜ୍ୟଗୋଷ୍ଠୀ କ୍ରୀଡ଼ା। ବର୍ମିଂହାମରେ ତ୍ରିରଙ୍ଗା ଧରିଲେ ପିଭି ସିନ୍ଧୁ ଓ ମନପ୍ରୀତ ସିଂ। ଆଜିଠୁ ପଦକ ପାଇଁ ଲଢ଼େଇ। ମହିଳା ରିଲେ ଟିମ୍ରେ ଥିବା ଦୁତି ଚାନ୍ଦଙ୍କୁ ମିଳିବ 100 ମିଟର ଦୌଡ଼ର ସୁଯୋଗ।